ଆମର ମହାନଦୀ ଆମର ଜୀବନ ରେଖା। ରାଜ୍ୟରେ ତାଙ୍କର ସରକାର, ବିଜେପି ସରକାର, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, କେନ୍ଦ୍ରରେ ତ ତାଙ୍କ ସରକାର ଅଛି। ବର୍ତ୍ତମାନ କେଉଁଠି ଅଭାବ ରହିଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ପ୍ରଧାନମନ୍ତ୍ରୀ ଯଦି ଆଲୋଚନା କରିବେ, ଗୋଟିଏ ଦଳରେ ଅଛନ୍ତି। ଟ୍ରିପୁଲ ଇଞ୍ଜିନ୍ କଥା କହୁଛନ୍ତି, ଇଞ୍ଜିନ୍ କଥା କହୁଛନ୍ତି, ସବୁ ତ ଇଞ୍ଜିନ୍ ତାଙ୍କର ସକ୍ଷମ ଅଛି। ଆଜି ବର୍ତ୍ତମାନ ମହାନଦୀର ମାନେ ଯେଉଁ ବର୍ତ୍ତମାନ ଯେଉଁ ଅଛି ଗଣ୍ଡଗୋଳଟା ବା ଟ୍ରିବ୍ୟୁନାଲରେ ଅଛି, ତାକୁ ଚାହିଁଲେ ଗୋଟେ ଦିନରେ ସମାଧାନ କରିପାରିବେ। କାହିଁକି କରୁନାହାନ୍ତି? ଆଜି ସେମାନେ ପର୍ଯ୍ୟଟନ ସ୍ଥଳରେ 250 କୋଟି ଟଙ୍କା ବା 40 କୋଟି ଟଙ୍କା ଖର୍ଚ୍ଚ କରି କହୁଛନ୍ତି। ବର୍ତ୍ତମାନ ଆଜି ଚାଷ ଜମିକୁ ମଧ୍ୟ ବର୍ତ୍ତମାନ ମହାନଦୀର ପାଣି ଠିକ୍ ଭାବେ ଖରା ସମୟରେ ପାଇପାରୁନୁ, ପିଇବା ପାଣି ସମସ୍ୟା ହେଉଛି। ରାଜ୍ୟ ସରକାର ତାକୁ ଆଗରେ ସମାଧାନ କରନ୍ତୁ। ମହାନଦୀର ଯେଉଁ ବର୍ତ୍ତମାନ ଜଳ ଯେଉଁ ନେଇକି ଯେଉଁ ବିବାଦ ରହିଛି, ସେ ବିବାଦକୁ ସେ ଆଗରେ ସମାଧାନ କରନ୍ତୁ। ତାପରେ ସେଠି ପର୍ଯ୍ୟଟନ କରିବେ। ଆପଣ ଦେଖିବେ, ଆପଣ ବହୁତ ଜାଗାରେ ଆପଣ ଯଦି ଆଜି ଯଦି ଛତିଶଗଡ଼ ରାଜ୍ୟ ଗଠନ କରିବାର ବହୁତ ଦିନ ପରେ କମରେ ହେଲା, କିନ୍ତୁ ଆଜି ସେ 12ଟା ବ୍ୟାରେଜ୍ କରିଛନ୍ତି। ରାଜ୍ୟ ସରକାର ଚାହିଁଲେ, ଆଜି ତାଙ୍କ ସରକାର ଅଛି, ଚାହିଁଲେ ମଧ୍ୟ ଆଜି ବ୍ୟାରେଜ୍ ଦୁଇ ତିନିଟା ମହାନଦୀରେ କରିପାରିଥାନ୍ତେ।
ଗୃହମନ୍ତ୍ରୀ ନିଜେ ହାତକୁ ନେଇଛନ୍ତି ଏହାର ସମାଧାନ ପାଇଁ, ଅମିତ ଶାହ ନିଜେ ନେଇଛନ୍ତି ହାତକୁ।
ନାଇଁ, ନେଇଗଲେ ହେବ ନାହିଁ, ସମାଧାନ ଚାହିଁଲେ ହେଇପାରିବ। ବର୍ତ୍ତମାନ 15 ମାସ ଏ ସରକାର ଆସିଲା ପରେ 15 ମାସ ହେଲାଣି, ଆଉ ବର୍ତ୍ତମାନ କାହିଁକି ସବୁ ହେଇପାରୁନାହିଁ? କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ତ 5-6 ଥର ଆସିଲେଣି, ଆଉ ଓଡ଼ିଶାରେ ଆହୁରି ପୁଣି ଆସିବାର ସମ୍ଭାବନା ଯାହା ଶୁଣୁଛୁ ଆପଣମାନଙ୍କ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଶୁଣୁଛୁ ଯେ ବ୍ରହ୍ମପୁରରେ ଆସିବେ, ଷଷ୍ଠ ଥର ହେବ। ଓଡ଼ିଶା ରାଜ୍ୟବାସୀ ଯେଉଁ ଆଶା ଆକାଂକ୍ଷାରେ ଭୋଟ ଦେଇଥିଲେ, କେନ୍ଦ୍ର ସରକାର ଯଦି ବଞ୍ଚି ଯାଇଛି, ଓଡ଼ିଶାର 20ଟା MP ଦେଇଛନ୍ତି, ଓଡ଼ିଶାରେ ସରକାର ଗଠନ କରିବାର ମଧ୍ୟ ରାଜ୍ୟ ସରକାରକୁ ସମର୍ଥନ ବା ତାଙ୍କର ବିଜେପିକୁ ସମର୍ଥନ କଲେ, କିନ୍ତୁ ଓଡ଼ିଶା ପାଇଲା କ'ଣ? ଓଡ଼ିଶା ଯେଉଁ ଆଶା ଆକାଂକ୍ଷା ଥିଲା, ସବୁ ବର୍ଗ ବର୍ତ୍ତମାନ ହତାଶ। ଓଡ଼ିଶା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେଉଁ କଥା କହିଲେ ଡବଲ ଇଞ୍ଜିନରେ କୌଣସି ଅସୁବିଧା ହେବ ନାହିଁ, ଆପଣ କେନ୍ଦ୍ର ଗୋଟେ ଇଞ୍ଜିନ୍ ଅଛି, ଆଉ ଗୋଟେ ଆପଣ ଓଡ଼ିଶା ଗୋଟେ ଇଞ୍ଜିନ୍ କରିଦିଅନ୍ତୁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ହେଇଗଲା ଓଡ଼ିଶା। ବର୍ତ୍ତମାନ ଆପଣ ଯେଉଁ ପଛୁଆ ରାଜ୍ୟ ଅଛି, ରାଜ୍ୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ସରକାର ବଞ୍ଚାଇବା ପାଇଁ ଦିଆଗଲା। ସରକାର, କେନ୍ଦ୍ର ସରକାର ବଞ୍ଚିଲା, ଓଡ଼ିଶାର ସରକାର ତାଙ୍କ ଗଠନ ହେଲା। ଆଉ ଓଡ଼ିଶାବାସୀ ଯେଉଁ ବିଶ୍ୱାସ ଆଶାରେ ଦେଇଥିଲେ, ଓଡ଼ିଶା ପାଇଲା କ'ଣ? ଓଡ଼ିଶାରେ ଷଷ୍ଠ ଥର ଆସିବେ ଭାରତର ପ୍ରଧାନମନ୍ତ୍ରୀ। ଓଡ଼ିଶା ବର୍ତ୍ତମାନ ପଛୁଆ ଜିଲ୍ଲା ରାଜ୍ୟ ହେଇକି ଅଛି, ତାକୁ ସ୍ୱତନ୍ତ୍ର ପ୍ୟାକେଜ୍ କରିବେ କି? ଆସିଲେ ଆସିକି ଯାଇକରି ତାଙ୍କର ବକ୍ତବ୍ୟ ଦେଇ ପଳାଉଛନ୍ତି, କିନ୍ତୁ ଓଡ଼ିଶା ପାଉଛି କ'ଣ? ଓଡ଼ିଶା ସରକାର ତ କେନ୍ଦ୍ର ସରକାର ବଞ୍ଚିବା ପାଇଁ ଓଡ଼ିଶା ମହାନଦୀ ବିବାଦ ସମାଧାନ ହେଇପାରିଲାନି। ଇଆଡ଼େ ପୋଲାଭରମ, ପଡ଼ୋଶୀ ରାଜ୍ୟକୁ ଅହେତୁକ ଅନୁକମ୍ପା ଦିଆଯାଉଛନ୍ତି, ବିହାରରେ ଅନୁକମ୍ପା ଦେଉଛନ୍ତି। ରାଜ୍ୟରେ ତ ରାଜ୍ୟ, ଆମ ରାଜ୍ୟବାସୀ ସମସ୍ତେ ବିଶ୍ୱାସ କରି ତାଙ୍କୁ ଭୋଟ ଦେଲେ। ରାଜ୍ୟ ଆମ ପଛୁଆ ପ୍ରଦେଶ ହେଇକି ଅଛି, ତାର ଉତ୍ଥାନ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପ୍ରଧାନମନ୍ତ୍ରୀ ଆସିଲେ, ଆସିବେ, ତାକୁ ଘୋଷଣା କରିବେ କି? ଯଦି ଘୋଷଣା ନ କରିବେ, ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁଗୁଡ଼ାକ ସମର୍ଥନ ତାଙ୍କୁ ଦେଇଥିଲେ, ଆଗାମୀ ଦିନରେ ସରକାର ଲୋକଙ୍କର ବିଶ୍ୱାସକୁ ହରାଇବା ପାଇଁ ବର୍ତ୍ତମାନ ତ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଲୋକ ନିଶ୍ଚୟ ତାଙ୍କର ୟାର ଜବାବ ଠିକ୍ ଭାବରେ ଦେବେ।